ଫାଇନାଲି ଆମ ମହାଯଜ୍ଞ ପାଇଁ ସବୁ କାର୍ଡ଼, ପୋଷ୍ଟର ସବୁ ଆସିଯାଇଥିଲା ବାଡ଼େଇବା ପାଇଁ। ଆମର ମହାଯଜ୍ଞ ଡେଟ୍ ହେଉଛି ନଭେମ୍ବର 1 ତାରିଖରୁ 5 ତାରିଖ ଯାକେ, ପୂର୍ଣ୍ଣାହୁତି ଯାକେ। ତ ଆପଣମାନଙ୍କୁ ବି ସ୍ୱାଗତ ଜଣାଉଛି। ଭାଇ, ଏଠି ଏଇଟା କ'ଣ କରୁଛ?
ଆମର ଯଜ୍ଞ ତ୍ରିଲୋଚନ।
ଦେଖୁନାହାନ୍ତି, ଓଲଟିଆ ଧରିଛନ୍ତି।
ଏଇଟା ଆମ ତ୍ରିଲୋଚନେଶ୍ୱରଙ୍କର ଯଜ୍ଞ 25ତମ।
କୋଉଠି, କୋଉ ଗାଁରେ?
ଷଡ଼ାଂଶ। 25ତମ ଉତ୍ସବ।
ଆଉ ଯିଏ ଦେଖୁଛନ୍ତି ତାଙ୍କୁ କିଛି କୁହନ୍ତୁ।
ତାଙ୍କୁ ବା ନିମନ୍ତ୍ରଣ ରହିଲା ଯଜ୍ଞକୁ ଯିବାକୁ।
ଆଉ ଲୋକେସନ୍ କ'ଣ ରହିଲା?
ଲୋକେସନ୍ ହେଉଛି କଟକ ନିଆଳି ଷଡ଼ାଂଶ।
ହଉ, ତାହେଲେ ପହଞ୍ଚିବେ ଆଉ। ହଉ, ଠିକ୍ ଅଛି। ଆପଣମାନେ ତ ସବୁ ଜାଣୁଥିବେ ଭାଇଙ୍କ କଥା ଶୁଣିକି କି ଷଡ଼ାଂଶରେ ମହାଯଜ୍ଞ ହେଉଛି, ସେଥିପାଇଁ କାର୍ଡ଼ ଆସିଯାଇଥିଲା। ଆମେ ସବୁ ଷଡ଼ାଂଶିଆ ଭାଇମାନେ ସବୁ ମିଶିକି ଆମେ କାର୍ଡ଼ ଆଉ ପୋଷ୍ଟର ବାଡ଼େଇବାକୁ ଲାଗିଯାଇଥିଲୁ। ଭାଇ ଆମର ମନ୍ଦିର ପାଖରୁ ପୋଷ୍ଟର ବାଡ଼େଇବା କାମ ଷ୍ଟାର୍ଟ କରିଦେଇଥିଲେ। ଫାଷ୍ଟ ଅଠା ଲଗାଇ କାନ୍ଥରେ ବାଡ଼େଇବାକୁ ଲାଗିଯାଇଥିଲେ ଆମର ଭାଇ। ଯାହା କୁହ, ଭାଇ ଆମର ସବୁଥିରେ ଆଗ। ଆମର ପୋଷ୍ଟର ବାଡ଼େଇବା କାମଟା ଆଗ ଷ୍ଟାର୍ଟ ହେଇଗଲା ମନ୍ଦିର ଆଗରୁ। ସେଥିପାଇଁ ତ ଭାଇ ଆମର ଲିଡ଼ର ହେଇଛନ୍ତି ଆମ ଗ୍ରୁପ୍ର। ଆଉ ଏପଟେ ଭାଇଙ୍କି ଦେଖିକିନା ଏପଟେ ଅନ୍ୟ ଭାଇମାନେ ବି ପୋଷ୍ଟର ବାଡ଼େଇବାକୁ ଲାଗିଯାଇଥିଲେ। ଦେଖିବା ଆଗକୁ ଆଗକୁ ହେଉଛି କ'ଣ। ଭାଇ, ଏତେ ସବୁ ପତ୍ରିକା ବଞ୍ଚିଲାଣି, କ'ଣ କରିବ?
କ'ଣ କରିବି, ଆମ ପିଲାମାନେ ପତ୍ରିକା ବାଣ୍ଟି ଏଇଟା ଖାଇକି ଆମକୁ କରିଥିଲେ। ଆଉ ଯୋଡ଼ାଇଠି ଆମର ଅଛି ବିହୁଡ଼ି ଆଉ ପାରିମଳ ଦେଇକିରି ଆମ ଗାଁକୁ, ଆମ ମନ୍ଦିରକୁ ଫେରିବୁ। ପିଲାମାନେ, ତ୍ରିଲୋଚନଙ୍କର ମଙ୍ଗଳ ହଉ ବୋଲାନ୍ତେ।
ଆମର ସବୁ ପତ୍ରିକା ବଞ୍ଚି ଯାଇଥିଲା, ସେଥିପାଇଁ ଆମେ ବାହାରି ଯାଇଥିଲୁ ସବୁ ପତ୍ରିକା ବାଣ୍ଟିବାକୁ। ଷଡ଼ାଂଶ ମହାଯଜ୍ଞ, ଷଡ଼ାଂଶ ମହାଯଜ୍ଞ। ମଉସା। ଷଡ଼ାଂଶ ମହାଯଜ୍ଞ। ମଉସା, ଯା ଦିଙ୍ଗୁନି।
ଷଡ଼ାଂଶ ଯଜ୍ଞ।
ମଉସା, ଷଡ଼ାଂଶ ମନ୍ତ୍ର ଯଜ୍ଞ। ହଁ, ଏଇଠି ଯାଇ, ହଁ, ଯାଉ ବୋଲେ ପଡ଼ ଯା ଦେଇଙ୍କୁ।
ମାଇଟ୍। ପତ୍ରିକା।
ଆମର ଏ ଭାଇଙ୍କି ନା ଏ ଦୋଗେଶ ଭାଇ ଜଗେଇ ଦେଇଛନ୍ତି ତିବୁଡ଼ି ଗ୍ରାମରେ, ଜମା ଘର ଭିତରୁ ଛାଡ଼ୁନାହାନ୍ତି ପତ୍ରିକା ବାଣ୍ଟିବାକୁ। ଫାଇନାଲି ଆମର ଭାଇ ଦୋଗେଶ ଭାଇଙ୍କ କବଳରୁ ବଞ୍ଚିକି ଏପଟେ ପୋଷ୍ଟର ଦେବାକୁ ଲାଗି ଯାଇଥିଲେ, କିନ୍ତୁ ଦୋଗେଶ ଭାଇ ଆମର ଜଗିଛନ୍ତି। ଆମେ ଦୋଗେଶ ଭାଇଙ୍କୁ ଛାଡ଼ିକି ଆମେ ଆସିଲୁ ଭାରି। ଦୋଗେଶ ଭାଇଙ୍କି ସିନା ଛାଡ଼ିକି ଆସିଲୁ ଭାରି, ଆଉ ଏପଟେ ସନ୍ଧ୍ୟା ହେଇ ଆସି ଯାଇଥିଲା, ଆଉ ଭିୟୁର ମଜା ବି କିଛି ଅଲଗା ଆସିଥିଲା ଭାରି।
ଅଧା ଅଧା ଅଧା। ଜୟ ବାବା ତିଲୁଆ।
ଫାଇନାଲି ଆମର ପତ୍ରିକା ବଣ୍ଟିବା ଆଉ ପୋଷ୍ଟର ବାଣ୍ଟିବା ସରିଯାଇଥିଲା। ଆଉ ଆପଣମାନଙ୍କୁ ଷଡ଼ାଂଶ ଗ୍ରାମକୁ ନିମନ୍ତ୍ରଣ ରହିଲା, ଆଉ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଏଠି ଭଗବାନଙ୍କୁ ଦର୍ଶନ କରି ଯାଆନ୍ତୁ। ଫାଇନାଲି ତ ଆମେ ପୋଷ୍ଟର ବାଡ଼େଇକି ଗାଁକୁ ଫେରି ଆସିଥିଲୁ। ଆଉ ଗାଁରେ ପହଞ୍ଚିଲା ପରେ ନା ପୁରା ରଡ଼ କରି ଯାଇଥିଲୁ, କାହିଁକି ନା ଏପଟେ ହର୍ନ ମାରିକି ଆମର ତ ପୋଷ୍ଟର ସବୁ ବଣ୍ଟା ସରିଥିଲା, ଏପଟେ ହର୍ନ ମାରିକି ଆମେ ଏଣ୍ଟ୍ରି ମାରିଥିଲୁ ଗାଁରେ। ଆଉ ଭାଇମାନେ କିଛି କୁହାକୁହି ନାହିଁ, ସିଧାସଳଖ 1ରୁ 5 ଭିତରେ ଆସିକି ମନ୍ଦିରରେ ଯୋଗଦାନ କରନ୍ତୁ, ବାସ୍। ଆଉ ଏବେ ଆଉ କିଛି କହିବାର ନାହିଁ, ଏବେ ଚାଲିଲୁ ଆମେ ରୋଳା କରିବୁ।
ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆମର ଏପଟେ ପୋଷ୍ଟର ବାଡ଼ିବା କାମ ବି ସରିଯାଇଥିଲା। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ଭୁଲିବେନି।